ଅଞ୍ଚଳରେ ସରକାର ବିଜୁ କୃଷକ ଯୋଜନା କରିଛନ୍ତି, ଯାହାଦ୍ୱାରା ଚାଷୀମାନେ ଡିପ୍ ୱେଲ୍ରେ ଏବେ ଚାଷ କରୁଛନ୍ତି ଆଉ କ୍ଷେତରେ ଫଳୁଛି ସୁନାର ଫସଲ। ଖାଲି ବରିହାପାଲି ନୁହେଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଅନେକ ଗାଁରେ ଏହି ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଚାଷୀ ଏବେ ଖୁସିରେ ଚାଷ କରୁଛି ଆଉ କ୍ଷେତରେ ଫଳଉଛି ସୁନାର ଫସଲ।
ପଦମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଗାଁ। ଗାଁର ପ୍ରାୟ 95% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ 900 ଭୋଟର ଅଛନ୍ତି। ପୂର୍ବରୁ ଏଠାରେ ଜଳସେଚନର ସୁବିଧା ନଥିଲା। ଚାଷୀ ବର୍ଷା ଉପରେ ନିର୍ଭର କରୁଥିଲେ। ଏବେ ଚାଷୀଙ୍କ ପାଇଁ ବରଦାନ ସାଜିଛି ବିଜୁ କୃଷକ ବିକାଶ ଯୋଜନା। ଏହି ଯୋଜନାରେ ବରିହାପାଲି ଗାଁରେ ଜଳସେଚନ ସୁବିଧା ହୋଇଛି। ରାଜ୍ୟ ସରକାର ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି 3,15,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ତେଣୁ ଚାଷୀଙ୍କ ସମର୍ଥନ କାହା ସପକ୍ଷରେ ଯିବ, ତାହା ଚାଷୀଙ୍କ ମତରୁ ସ୍ପଷ୍ଟ ଜାଣି ହେଉଛି।
ଭଲ୍ ଚାଷ୍ କରୁଛନ୍, ଆଗରୁ କରସନ୍ ସେମାନେ। ଧାନ୍ ହଉଛେ ସେମାନଙ୍କରଟା, ପେନ୍ ନି ବର୍ଷିଲେ ବି ପନିପରିବା ବି କରିପାରୁଛନ୍।
ବୋରୱେଲ୍ ବାଲେକଟା ତ ଟିକେ ଉନ୍ନତ ହେଇଛେ, ପନିପରିବା ବି କରୁଛନ୍ ଆଉ ଭଲ ଉତ୍ପାଦନ କରିପାରୁଛନ୍ ପାଣିରେ। ହଁ, ସରକାରର ତ ବଢ଼ିଆ ସୁବିଧା ପାଇଛନ୍।
ଆଗ ମରୁଡ଼ି ହେବାର ଯୋଗୁଁ ଚାଷୀକେ ବହୁତ ଅସୁବିଧା ହେଉଥିଲା। ଇହାଦେ ଯାହା ହେଲେ ବି ଖାଇବାର୍ ଲାଗି ମୁଠେ ପାଉଛୁ। ଯେ ଭଲ କାମ କରୁଛେ ତାହାକେ ଦେମୁ, ଯେ ଆମର୍ଟା ଦଉଛେ ଆମକୁ ତାହାକେ ଭୋଟ ଦେମୁ।
2014 ମସିହାରୁ ଆମର ବିଜୁ କୃଷକ ବିକାଶ ଯୋଜନାରେ ଆମର ଡିପ୍ ବୋରୱେଲ୍ ହେଇଛେ। ପାଖାପାଖି ଶତାଧିକ ଚାଷୀ ଆମର ଗାଁର ବରିହାପାଲିର ଉପକୃତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତର ବି ସବେ ଉପକୃତ ହେଉଛନ୍ ଚାଷୀମାନେ। ଆଉ ବେଶୀ କରି ଆମର ଦୁଇ ଖେଡ଼ଟା ଚାଷ ହେଇପାରୁଛେ। ଆଉ ଆମେ ଯଦି ପେନ୍ ବର୍ଷା ନି ହେଲା ବେଲେ ବି ଆମେ ଚାଷ କରିପାରୁଛୁଁ ଆଉ ଏଥି ଦ୍ୱାରା ଆମେ ବହୁତ ଉପକୃତ ହେଇପାରୁଛୁ।
କେବଳ ଏହି ଗୋଟିଏ ଗାଁ ବରିହାପାଲି ନୁହେଁ, ପଦମପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ।
ଟାଙ୍ଗରା ଭୂଇଁରେ ଫଲିଛି ସୁନାର ଫସଲ। ବିଜୁ କୃଷକ ବିକାଶ ଯୋଜନା ସାହା ପାଲଟିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀଙ୍କୁ। ତେବେ 2 ଟଙ୍କା ରୋଜଗାର କରିପାରୁନଥିବା ଚାଷ ଜମିରେ ଆଜି କିନ୍ତୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରକୁ ଏଠାକାର ଚାଷୀ ଦେଇଛନ୍ତି ଧନ୍ୟବାଦ।
ପଦମପୁରରେ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳିଛି। ବିଜୁ କୃଷକ ବିକାଶ ଯୋଜନାରେ 18,500 ହେକ୍ଟର ଜମି ହୋଇଛି ଜଳସେଚିତ। ପଦମପୁର, ପାଇକମାଳ ଓ ଝାରବନ୍ଧ ବ୍ଲକରେ 291ଟି ଉଠା ଜଳସେଚନ ପଏଣ୍ଟ ଓ 5781ଟି ବୋରୱେଲ୍ ଜରିଆରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି।
ଇହାଦେ ଯେନ୍ ସରକାର ଯୋଜନାଟା କଲେ, ଏଇ ଯୋଜନା ମାଧ୍ୟମରେ ଆମେ ଯେନ୍ ଖରା ବର୍ଷା ମାସ ତ ଆମର ଯେନ୍ ଧାନ ଚାଷଟା ବଞ୍ଚେଇ ପାରୁଛୁ, ତାର୍ ସାଙ୍ଗେ ଖରା ମାସରେ ବିଭିନ୍ନ ପ୍ରକାର ପନିପରିବା କରିକିରି ଭଲ୍ ଦୁଇ ପଇସା ରୋଜଗାର କରିକିରି ଆମର ଛୁଆମାନଙ୍କୁ ଭଲ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେନ୍ଟା ପଢ଼େଇ ପାରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିର୍ଲାଗି ଆମେ ଧନ୍ୟବାଦ ଦେମୁ ଯେ ତାଙ୍କର ଯେନ୍ ବିକାଶ ଧାରାରେ ଆମର ବିଜୁ କୃଷକ କଲ୍ୟାଣକେ ନେଇଛନ୍ ଆଉ ସେ ପ୍ରକୃତରେ ତାହା ସଫଳ ରୂପାୟନ ହେଇପାରିছে, ଯେନ୍ଟାକି ଚାଷୀ ମୁହେଁ ହସ ଫୁଟି ପାରୁଛି।
ଆମର୍ ବୋରୱେଲ୍ ହେଇଛେ ହେତ୍କି ଦିନୁ ଇଟା ଚାଷ୍ କରାହଉଛେ ଆଜ୍ଞା, ନହେଲେ ତ ପୁରା ଟାଙ୍ଗରା ଜମିନେ ଇନ କିଛି ନେ ହେଉଥାଇ। ଯେନ୍ ଆମର୍ ନବୀନ ପଟ୍ଟନାୟକ ଯେନ୍ ବୋରୱେଲ୍ ଦେଲେ, ସେଥି ଇହାଦେ ଆମେ ଚାଷ୍ ବାସ୍ କରୁଛୁଁ।
ଆମର୍ ପଦମପୁର ଉପଖଣ୍ଡ ଯେନ୍ଟାକି ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲିକିରି ସବୁବେଳେ ଚାଷୀ ସମସ୍ୟାର ସମ୍ମୁଖୀନ ହେଇ ଆସୁଥିଲା, ବିଜୁ କୃଷକ ବିକାଶ ଯୋଜନା ପ୍ରଚଳନ ହେଲା ପରେ ଏଇଟା ଚାଷୀମାନଙ୍କର ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛେ।
ପଦମପୁର ନିର୍ବାଚନ ମଣ୍ଡଳୀ 3ଟି ବ୍ଲକ ଓ ପଦମପୁର ଏନ୍ଏସିକୁ ନେଇ ଗଠିତ। ମୋଟ ଭୋଟର ସଂଖ୍ୟା 2,55,000 ପାଖାପାଖି। ଏନ୍ଏସିରେ ମାତ୍ର 14,000 ଭୋଟର ଅଛନ୍ତି। ଅନ୍ୟ ଅଞ୍ଚଳର ଭୋଟରଙ୍କ ମଧ୍ୟରୁ ଅଧିକାଂଶ ଚାଷୀ। ତେଣୁ ଚାଷୀଙ୍କ ହାତରେ ଏବେ ପଦମପୁର ଚାବି। ବଲାଙ୍ଗୀରରୁ ଦୀପକ ପୁରୋହିତ ଏବଂ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।